ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ବଡ଼ଦାଣ୍ଡ। ତୁଳସୀ କ୍ଷେତ୍ରର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ନୀତି ନିୟମ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ତେବେ ପ୍ରତିକୂଳ ପରିସ୍ଥିତି ପାଗ ଯୋଗୁଁ ଶ୍ରୀଜୀଉମାନଙ୍କ ପହଣ୍ଡି ନୀତି ବିଳମ୍ବ ହୋଇଥିଲା। ରଥ ଉପରେ ଦିଅଙ୍କର ଦ୍ୱିପ୍ରହର ଧୂପ, ସନ୍ଧ୍ୟା ଆଳତୀ ଓ ବଡ଼ ସିଂହାର ଅନୁଷ୍ଠିତ ହୋଇଯାଇଛି। ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥରେ ଗତକାଲି ପ୍ରଥମ ଥର ପାଇଁ ସୁନା ବେଣ୍ଟ ଥିବା ଚାନ୍ଦିର ଝାଡ଼ୁରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ସୁନା ବେଣ୍ଟ ଲାଗିଥିବା ଏହି ଚାନ୍ଦିର କାଠି ଝାଡ଼ୁରେ ସୁନାର ପ୍ରଲେପ ଦିଆଯାଇଥିଲା। 814 ଗ୍ରାମ ଓଜନର ଏହି ଝାଡ଼ୁର ବଜାର ଦର ପ୍ରାୟ 1,13,000 ଟଙ୍କା ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଜଣେ ଶ୍ରଦ୍ଧାଳୁ ଏହି ଝାଡ଼ୁ ଶ୍ରୀଜୀଉଙ୍କ ସେବା ପାଇଁ ଦାନ କରିଥିବା ଜଣାପଡ଼ିଛି। ପରମ୍ପରା ଅନୁଯାୟୀ ଆଜି ତୁଳସୀ କ୍ଷେତ୍ରରେ ବାହୁଡ଼ା ଯାତ୍ରା ସମ୍ପନ୍ନ କରାଯାଉଛି।
ଦୀର୍ଘ 30 ବର୍ଷ ହେଲା ଛେରା ବାପା କରି ଆସୁଥିଲେ, ମୁଁ ଦୀର୍ଘ 30 ବର୍ଷ ହେଲା ଛେରା ପହଁରା କରୁଛି।
ଏ ବର୍ଷ
ଜଣେ ଭକ୍ତ ଠାକୁରଙ୍କୁ ମାନେ ରୂପାର ଝାଡୁ ଛେରା ପହଁରା କରିବା ପାଇଁ ଦାନ କରୁଛି।
ଆଜି ନୀତିକାନ୍ତି ସକାଳ ଆମର ଯାହା ମନ୍ଦିର ପରିଷ୍କାର ଥିଲା, ସକାଳ ନୀତିକାନ୍ତି ସରିଯାଇଛି। ସକାଳ ମଙ୍ଗଳ ଆଳତୀ, ବାଳ ଧୂପ ସରିଯାଇଛି, ସକାଳ ଧୂପ ସରିଛି। କିନ୍ତୁ ଦ୍ୱିପହର ଧୂପ ଆଉ ରାତ୍ରି ଆଳତୀ ଆଉ ବଡ଼ସିଂହାର ଏ ସବୁ ରଥ ଉପରେ ହବ।
ମହାପ୍ରଭୁଙ୍କୁ ଆଜି ରଥରେ ଦେଖି ଏତେ ମନ ପ୍ରଫୁଲ୍ଲିତ, ଏତେ ସୁନ୍ଦର ବାସ୍ନା, ଆଉ ସେଠୁ ଆସିବା ପାଇଁ ବି ଇଚ୍ଛା ନୁହଁ। କଣ କହିବି ଆଉ, ତାଙ୍କୁ ଦେଖିକିରି ଆଉ କିଛି କହିବାକୁ ବି ଶବ୍ଦ ନାହିଁ।
ଭାବର ଠାକୁର ଦେଖିଲା ପରେ ଭାବ ବିହ୍ୱଳ ହେଇଗଲେ।
ନିଶ୍ଚିନ୍ତ, ତାଙ୍କୁ ଦେଖିଲେ ପୁରା ମାନେ ଆଖିରୁ ଲୁହ ଝରିଯିବ।
ସେହିଭଳି କେନ୍ଦୁଝର ପୁରୁଣା ସହରଠାରେ ଜଗତର ନାଥ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ମାଉସୀମା ମନ୍ଦିରରୁ ଶ୍ରୀ ଶ୍ରୀ ବଳଦେବ, ମାତା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ତିନି ଠାକୁର ଗୋଟି ପହଣ୍ଡିରେ ଆସି ରଥ ଚାରିପଟେ ତିନିଥର ପରିକ୍ରମା କରିବା ପରେ ଅପରାହ୍ନ 3ଟା 30 ମିନିଟ୍ ସମୟରେ ରଥାରୂଢ଼ ହୋଇଥିଲେ। ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ 5ଟା ସମୟରେ ବିଶ୍ୱର ସର୍ବବୃହତ୍ ରଥଟଣା ଆରମ୍ଭ ହୋଇଥିଲା। ଗତକାଲି ପାଗ ମେଘୁଆ ହେବା ସହ ସକାଳୁ ବର୍ଷା ଲାଗି ରହିଥିଲେ ସୁଦ୍ଧା ହଜାର ହଜାର ସଂଖ୍ୟକ ଭକ୍ତ ଛତା ଧରି, ରେନିକୋଟ୍ ପିନ୍ଧି ବିଶ୍ୱର ସର୍ବବୃହତ୍ ରଥକୁ ଟାଣିବାକୁ ବଡ଼ଦାଣ୍ଡରେ ବେଶ୍ ଭିଡ଼ ଲଗାଇଥିଲେ। କେନ୍ଦୁଝର ରଥର ବିଶେଷତ୍ୱ ହେଉଛି, ଏଠାରେ ବାହୁଡ଼ା ଯାତ୍ରା ପୂର୍ବରୁ ରଥ ଦକ୍ଷିଣ ମୋଡ଼ ହୁଏ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଠାକୁରଙ୍କର ଆସ୍ଥାନଟି ଉତ୍ତର ମୋଡ଼ ହୁଏ ଓ ପରମ୍ପରା ଅନୁସାରେ ରଥ ଶିଆଳି ଦଉଡ଼ିରେ ଟଣା ହୁଏ। ଆହୁରି ମଧ୍ୟ ବାହୁଡ଼ା ଯାତ୍ରାରେ ଠାକୁର ରଥାରୂଢ଼ ହୋଇ ଉତ୍ତର ଦିଗରେ ଥିବା ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିରକୁ ଉତ୍ତରମୁଖା ହୋଇ ଯାତ୍ରା କରିଥାନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ବିଶ୍ୱର ସର୍ବବୃହତ୍ ରଥ ନନ୍ଦିଘୋଷ ରଥକୁ ଟାଣିଥିଲେ ମଧ୍ୟ ରଥ ଗଳଗଣ୍ଡିଠାରୁ ଅଳ୍ପ ଦୂରରେ ଅଟକିଥିଲେ। ତେବେ ଗତକାଲି ବାହୁଡ଼ା ଯାତ୍ରାରେ ଅଟକିଥିବା କେନ୍ଦୁଝରର ବିଶ୍ୱର ସର୍ବବୃହତ୍ ରଥ ନନ୍ଦିଘୋଷ ରଥରେ ବିଜେ ଚତୁର୍ଦ୍ଧାମୂର୍ତ୍ତି ପହଞ୍ଚିଛନ୍ତି ବଳଦେବ ଜୀଉ ମନ୍ଦିର ନିକଟରେ।
ସେ ଆମ ମହାପ୍ରଭୁ ଭାବମୟ ଠାକୁର, ଭକ୍ତର ଭାବରେ ବନ୍ଧା। ସେ ଭାବକୁ ନିକଟ ଆଉ ଅଭାବକୁ ଦୂର। କେବେ ସେ ଭକ୍ତଙ୍କ ପାଇଁ ଅଝଟ ହୁଅନ୍ତି ତ ପୁଣି କେବେ ଭକ୍ତଙ୍କ ଲାଗି କରୁଣାର ଅଶ୍ରୁ ବୁହାନ୍ତି।
ସକାଳୁ ତ ମୁଁ ପହଣ୍ଡି କେମିତି ହେବ, ମୁଁ ସେଇଆ ଠାକୁରଙ୍କୁ ସବୁବେଳେ ଜଣାଣ କରୁଛି। ସକାଳୁ ବର୍ଷା ଚାଲିଛି ଚାଲିଛି, ମା ଦୁର୍ଗାଙ୍କ ପାଖରେ ପହଞ୍ଚିଲା ପରେ ବର୍ଷା ଟିକେ କମିଲା। ତାପରେ ହନୁମାନଙ୍କ ପାଖରେ ଗଲାବେଳକୁ ଆଉ ଟିକେ ବି କମିଗଲା।
ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ଗୋଟେ ବର୍ଷାରେ ସିଏ ଆଜି ଆସିବେ ହେଲା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମରୁନ୍ଦ୍ରେନ୍ଦ୍ର ବନ୍ଦ୍ୟଂ ବେଦନାଂ ସାରମୀଶ ସଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ସେହିଭଳି ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ନୀତି ପରମ୍ପରା ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇଥିଲେ। ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ପହଣ୍ଡି ବିଜେ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ଗୋଟି ପହଣ୍ଡିରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ତେଣୁ ରଥରେ ସମସ୍ତ ରୀତିନୀତି ସମ୍ପନ୍ନ ହେବା ସହ ତିନି ଠାକୁର ରଥରେ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଆମର ବାହୁଡ଼ା ଯାତ୍ରା ପାଇଁ ଯେମିତି ଆମର ରଥଯାତ୍ରା ଟାଇମରେ ଆରେଞ୍ଜମେଣ୍ଟ ହେଲା, ସେମିତି ସିମିଲାର ଆରେଞ୍ଜମେଣ୍ଟ ଆମର ଚାଲୁଛି। ତ ସେଇ ହିସାବରେ ଆମର ପାଖାପାଖି 20 ପ୍ଲାଟୁନ ଆରେଞ୍ଜମେଣ୍ଟ ସହିତ ଆମର ସବୁ ଅଫିସର ମାନେ ସମସ୍ତେ ଆମେ ପ୍ରସ୍ତୁତ ଅଛୁ।
ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆସିବା ପରେ ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ସେ ଆଜି ବାହୁଡ଼ିବାର ବ୍ୟବସ୍ଥା କରାଯାଇଅଛି। ଆଜି ଭୋର 5ଟାରୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ହୋଇସାରିବା ପରେ ଅବକାଶ ନୀତି। ଅବକାଶ ନୀତି ପରେ ଆମର ଯେଉଁ ମାଉସୀ ଘରର ଭୋଗ ଅଛି ପାଣିଆ ଖେଚୁଡ଼ି, ଯେଉଁଟାକି ପ୍ରସିଦ୍ଧ ଜିନିଷ, ଯାହା ସେଇ 5 ଦିନ ଆମର ଏଇଠି ମାଉସୀ ଘରେ ଲାଗେ।
ତେବେ ଏଠାକାର ପରମ୍ପରା ଅନୁଯାୟୀ ବାହୁଡ଼ା ଯାତ୍ରାରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ଆସନ୍ତା 2 ଦିନ ଧରି ଚାଲିବ ରଥଟଣା। ପ୍ରଥମ ଦିନରେ ମହାପ୍ରଭୁ ଶ୍ରୀମନ୍ଦିର ପହଞ୍ଚିବା ପରେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥଟଣା। ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରେ ରହିବ। ତହିଁ ପରଦିନ ଟାଉନ ଥାନା ସମ୍ମୁଖରୁ ସୁଭଦ୍ରାଙ୍କ ରଥ ଟଣା ହୋଇ ଶ୍ରୀମନ୍ଦିର ପହଞ୍ଚିବା ପରେ ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା ଆରମ୍ଭ ହେବ। ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ସହ ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।